Hello friends, welcome to my YouTube channel. Friends, ଜିନାଙ୍କୁ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ। ପ୍ରଥମେ ସେ ଆଲବମ୍ ମାଧ୍ୟମରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଜିନା ଟିଭି ପରଦାରେ ଆଲବମ୍ ମାଧ୍ୟମରେ ନଜର ଆସିଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ଆଲବମ୍ ଦେଇ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିଥିଲେ। ଏହାପରେ ସେ ଫିଲ୍ମରେ ମଧ୍ୟ ନଜର ଆସିଥିଲେ। ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ଦେଇ ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଥିଲେ। ଏହାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜିନାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଯାଇଥିଲା। ଏହାପରେ ଜିନା ଜିନାର ଜୀବନସାଥୀ ରିଆଲିଟି ଶୋରେ ନିଜର ଜୀବନସାଥୀ ବାଛିଥିଲେ। ହଁ ଦର୍ଶକ ବନ୍ଧୁ, ଜିନାର ଜୀବନସାଥୀ ରିଆଲିଟି ଶୋ ମାଧ୍ୟମରେ ଜିନା ରୁଦ୍ରଙ୍କୁ ନିଜର ଜୀବନସାଥୀ ରୂପରେ ବାଛିଥିଲେ। ଏହାପରେ ଉଭୟ ଖୁବ୍ ଖୁସିରେ ନିଜର ବୈବାହିକ ଜୀବନ ବିତାଉଥିଲେ। ଏବେ ଜିନା ଏକ ସନ୍ତାନକୁ ଜନ୍ମ ଦେଇ ମା ହୋଇଛନ୍ତି। ଜିନା ବେଶ ଖୁସି ଅଛନ୍ତି ମା ହୋଇ। ଜିନା ମା ଏବଂ ରୁଦ୍ର ବାପା ହେଲା ପରେ ସେମାନଙ୍କ ଜୀବନରେ ଖେଳିଯାଇଛି ଖୁବ୍ ଖୁସିର ଲହରୀ। ତେଣୁ ଫ୍ରେଣ୍ଡସ୍, ଏହି ଖୁସି ଖବର କେବଳ ଜିନା ଏବଂ ରୁଦ୍ରଙ୍କୁ ନୁହେଁ, ଉଭୟ ପରିବାରକୁ ଖୁବ୍ ଖୁସି କରିଦେଇଛି ଏବଂ ଦୁଇ ପରିବାର ମଧ୍ୟରେ ଏକ ଖୁସିର ଲହରୀ ଖେଳିଯାଇଛି। ତେଣୁ ମୁଁ କହି ରଖେ, ଜିନା ଜନ୍ମ ଦେଇଛନ୍ତି ଏକ କନ୍ୟା ସନ୍ତାନକୁ। ହଁ ଦର୍ଶକ ବନ୍ଧୁ, ଜଣେ କନ୍ୟା ସନ୍ତାନର ମା ହୋଇଛନ୍ତି ଜିନା। ଜିନା କହିଛନ୍ତି ଯେ ତାଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି ବୋଲି। ତେଣୁ ଆମେ କାମନା କରିବା ତାଙ୍କର ଭବିଷ୍ୟତ ସୁଖମୟ ହେଉ ଏବଂ ସେମାନେ ଖୁବ୍ ଖୁସିରେ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।